ପୋଖରୀରେ ବିଷ ପ୍ରୟୋଗ, ଭାସୁଛି କ୍ୱଣ୍ଟାଲ କ୍ୱଣ୍ଟାଲ ମାଛ, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଖପାଖରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପରାପଦାଠାରେ ହଳଦୀ ଗଡ଼ିଆ ପୋଲ ମୁହଁ ନିକଟରେ ଥିବା ନେପୁରା ଗ୍ରାମର ନରୋତ୍ତମ ଜେନାଙ୍କର ଏକ ପୋଖରୀ ରହିଛି। ପ୍ରତ୍ୟେକ ବର୍ଷ ସେହି ପୋଖରୀକୁ ମାଛ ଚାଷ ପାଇଁ ଲିଜ୍ରେ ଦେଇଥାନ୍ତି। ଗତକାଲି ଅପରାହ୍ନରେ କ୍ୱଣ୍ଟାଲ କ୍ୱଣ୍ଟାଲ ମାଛ ମରି ଭାସୁଥିବାର ଦେଖିଥିଲେ। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନ ଦେବାରୁ ରାଗରେ ବଶବର୍ତ୍ତୀ ହୋଇ ପୋଖରୀରେ ବିଷ ପ୍ରୟୋଗ ହୋଇଛି ବୋଲି ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ।
ନରୋତ୍ତମ ଜେନା।
ଘର?
ନେପୁରା।
କ'ଣ ଘଟଣା ହେଇଛି ପୋଖରୀ ଘଟଣା କହିଲେ ଭାଇ?
ପୋଖରୀଟା ଘଟଣା ହେଉଛି, ଆମର ଏଟା ହେଉଛି 10 ଗୁଣ୍ଠ ହେବ ଜାଗା। ସେଟା ଆଗରୁ ଜଣକୁ ଲିଜ୍ ଦିଆଯାଉଥିଲା। ସେ ଲିଜ୍ର ତାର ପ୍ରାପ୍ୟ ସେ ଦେଉନଥିଲା। ପ୍ରାପ୍ୟ 10 ଟଙ୍କା କହିଲା ବେଳକୁ ସେ 2 ଟଙ୍କା ଦେଉଥିଲା। ଆଉ ମାଛ ହେଲାନି, ଏମିତି ହେଲାନି, ଏମିତି କହିକି ବହୁତ ଠକଉଥିଲା। କିନ୍ତୁ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଜଣକାକୁ ଦେଲା ପରେ ସିଏ କ'ଣ କଲା ନା ସେଥିରେ ବିଷ ମିଶାଇଲା, ବିଷ ପକାଇଲା, ପୋଖରୀରେ ବିଷ ପକାଇଦେଲା। ତାପରେ ପୁଣି କିଛି ଦିନ ପରେ ତାକୁ ସେ ନେଲା, ନେଲା ପରେ ବିଷ ପଡ଼ୁନଥିଲା। କିନ୍ତୁ ଏବେ ଆଉ ଜଣକାକୁ ଦେଲାର ସେ ବିଷଟା ପଡ଼ିଛି ଏବଂ ସେଥିରେ ବହୁତ ଗୋରୁ ଗାଈ ବର୍ତ୍ତମାନ ମରିବେ। ତାର ପ୍ରଶାସନ କ'ଣ କରିବ ସେ ବିଚାର ଆମେ ଥାନାର ଲିଖିତ ଅଭିଯୋଗ ଦେଇଛୁ, ସେମାନେ ତାଙ୍କର ତାର ବିଚାର କରିବେ। ଆଉ ଗରିବ ଚାଷୀ ଯିଏ ଯେଉଁ ଯାହାକୁ ଭାଗ ଦିଆଯାଇଥିଲା, ସିଏ ତାର କ'ଣ କ୍ଷତିପୂରଣ ପାଇବ ସେ କଥା ପ୍ରଶାସନ ଦେଖିବ।
କହିବେ?
ନୀଳକଣ୍ଠ ଦଳେଇ।
ଘର?
ଧାନ୍ଦା।
କ'ଣ ଘଟଣା ହେଇଛି କହିଲେ ଆପଣ?
ଘଟଣା ବୋଲି ଆମେ ନେପୁରା ମାଲିକ କତିରୁ ଆମେ ଗଡ଼ିଆ ଲିଜ୍ ନେଲୁ। ସେଥିରେ ବର୍ଷ ଆମକୁ ଅଧିକ ରେଟ୍ କରି ନେଲେ। ଆମେ ଗଡ଼ିଆ ନେଲା ଫଳରେ ଆମେ ମାଛ ଚାଷ କଲୁ। ମାଛ ଠିକ୍ ତଦନ୍ତ ନେଲୁ। ତଦନ୍ତ ନେଲା ପରେ ଆଉ ମାଛ ବି ଭଲ ଅମଳ ହେଲା ଆମେ ଦେଖୁଛେ। କିନ୍ତୁ ଧାନ କାଟା ହେଇଦିନ ଆମେ ଗଡ଼ିଆ ବାହିଥାନ୍ତୁ, କିନ୍ତୁ ତା ଫଳରେ ବିଷ ପଡ଼ିଛି। ବିଷ ପଡ଼ି ଦେଖିବାକୁ ମାଲିକ କହିନି ଘର। ବହୁତ ପରିଶ୍ରମ କରିଥିଲୁ। ମାଛ ଏମିତି ମାଛ ବି ଠିକ୍ ଆମେ ଠିକ୍ ଅମଳ କରି ଆଣିଥିଲୁ। ତେଣୁ ଆମେ ଦାବି ଆମର ମାନେ ମାଛ ମୁଁ ଚାଷ କଷ୍ଟ କରିଛି, ତେଣୁ ପରିଶ୍ରମ ମୋତେ ପଇସା ଦିଅନ୍ତୁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।